ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ବୈଜ୍ଞାନିକ ମନୋବୃତ୍ତି ବିଷୟର ଅଭ୍ୟାସ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବା। ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡିଓରେ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ତୁମର ଯେଉଁ ସ୍କଲାରସିପ ପରୀକ୍ଷା ହବ ଏନଏମଏମଏସ୍ ଏ ବର୍ଷ ଏବଂ ପର ବର୍ଷ ଏନଆରଟିଏସ୍, ପଠାଣି ସାମନ୍ତ, ସମସ୍ତର ପ୍ରିପାରେସନ ଏଇ ଚ୍ୟାନେଲରେ ହବ। ତା ସହିତ ତୁମମାନଙ୍କର ଯାହା ବି ପଢା ରିଲେଟେଡ ଦରକାର, ଏଇଥିରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ କରିବି। ସବସ୍କ୍ରାଇବ କରିଦିଅ ଏବଂ ଯୋଉ ସାଙ୍ଗଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର ବୈଜ୍ଞାନିକ ମନୋବୃତ୍ତିର, ତାଙ୍କୁ ଏଇ ଭିଡିଓଟି ପଠେଇ ଦିଅ। ତ ଚାଲ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ଆସ କଥାବାର୍ତ୍ତା ହେବା ର ଏକ କ ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କଣ କହିଛନ୍ତି? ପିଲାମାନେ, ମୁଁ ତୁମକୁ ଏଇ ଚାରୋଟି ପ୍ରଶ୍ନ ଆଗ ପଚାରି ଦଉଛି, ତାପରେ ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇବି। ଖ ନମ୍ବର ପ୍ରଶ୍ନ, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରାବନ୍ଧରେ କାହିଁକି କୁହାଯାଇଛି? ଗ ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ? ଘ ନମ୍ବର ପ୍ରଶ୍ନ, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ଦେଖ ପିଲାମାନେ, ଉତ୍ତର ଚାହିଁଲେ ମୁଁ ତୁମକୁ କହିପାରିବି, କହିଲେ କିନ୍ତୁ ତୁମର ବୋଧ ହୁଏ ମନେ ରହିବନି, ତୁମକୁ ଆଉଥରେ ଲେଖିବାକୁ ପଡିବ। ସେଇଥିପାଇଁ ମୁଁ ଏହାର ଉତ୍ତର ଲେଖିକି ଆଣିଛି। ତୁମେ ମାନେ ଦେଖ ତା ଉତ୍ତରକୁ ଏବଂ ସେଗୁଡିକ ଲେଖିପାରିବ କିମ୍ବା ମନେ ରଖି ମଧ୍ୟ ପାରିବ। ତ ଚାଲ ଦେଖିବା ପ୍ରଥମ ପ୍ରଶ୍ନର ଉତ୍ତର କଣ ଅଛି ପିଲାମାନେ। କୌଣସି କଥା ବିଚାର କଲା ବେଳେ କଣ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବରେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ବୋଲି ଲେଖକ କହିଛନ୍ତି। ଖ ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ। ଖ ନମ୍ବର ପ୍ରଶ୍ନର ଉତ୍ତର କଣ ଦେଖ। ଆଜିକାଲି ଯୁଗରେ ପ୍ରତ୍ୟେକଙ୍କ ନିଜ ନିଜ କଥାକୁ ବିଜ୍ଞାନ ସମ୍ମତ, ବୈଜ୍ଞାନିକ ବିଚାର ସମ୍ପନ୍ନ ଓ ଯୁକ୍ତିଯୁକ୍ତ ବୋଲି କହିବା ଅଭ୍ୟାସ ବଢି ଯାଇଛି। ଅବୈଜ୍ଞାନିକ ଓ ଯୁକ୍ତିହୀନ କଥା କହୁଥିବା ବ୍ୟକ୍ତି ମଧ୍ୟ ଏପରି କରିଥାଏ। ପ୍ରତ୍ୟେକ ବ୍ୟକ୍ତି ତାର ନିଜ କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ସେ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝିପାରେ ନାହିଁ। ତେଣୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ ବୋଲି ପ୍ରବନ୍ଧରେ କୁହାଯାଇଛି। ଗ ନମ୍ବର ପ୍ରଶ୍ନ ପିଲାମାନେ, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ? ଏହାର ଉତ୍ତର ହବ, ଆମେ ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସର କେବଳ ଦିବା ସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ତେଣୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ। ବୁଝିପାରିଲ ପିଲାମାନେ? ଆଶା କରୁଛି ବୁଝିପାରୁଥିବ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସେ କାହିଁକି? ଏହାର ସଠିକ ଉତ୍ତର ହବ, ସତ୍ୟର ଆବିଷ୍କାର ଦ୍ଵାରା ସମୟ ସମୟ ଆମର ମଧୁର ସ୍ୱପ୍ନରେ ବାଧା ଆସେ। ବର୍ତ୍ତମାନ ଚାଲ ଆମେ 2 ନମ୍ବର ପ୍ରଶ୍ନ କରିବା। 2 ନମ୍ବର ପୂର୍ବରୁ ମୁଁ ଟିକେ ତୁମମାନଙ୍କ ପାଇଁ ଏଇଟା ଜୁମ୍ କରିଦିଏ। ଜୁମ୍ କରିଦେଲେ ଭଲସେ ଦେଖାଯିବ। ତ ଚାଲ 2 ନମ୍ବର ପିଲାମାନେ, 2 ନମ୍ବର ରହିଛି ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦେବା ପାଇଁ। ତ ଦେଖ ପିଲାମାନେ, ଏଇଠି କଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ମଣିଷର ବିଶ୍ୱାସ ଗୁଡିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି? ଏଠି ଆମର ପିଲାମାନେ 6ଟି ପ୍ରଶ୍ନ ଅଛି। ଏଇଟା ଦ୍ୱିତୀୟ ପ୍ରଶ୍ନ କଣ ଅଛି? ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କଣ ଲେଖିଛନ୍ତି? ତ ଚାଲ ତାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇ ନଉଛି। କଣ ଅଛି ଦେଖ, ଦେଇଛି, ଅଧିକାଂଶ ଲୋକ ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ଭୁଲ ନିର୍ଭୁଲ ବୋଲି ଭାବନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅଧିକ ଉଚ୍ଚ ଧାରଣା ମନୁଷ୍ୟର ଥାଏ। ତେଣୁ ମନୁଷ୍ୟର ଏହିଭଳି ବିଶ୍ୱାସ ଗୁଡିକୁ ପ୍ରକୃତିରେ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କୁହାଯାଇଛି। 2 ନମ୍ବର କ ପ୍ରଶ୍ନର ଉତ୍ତର ସରିଲା। ବର୍ତ୍ତମାନ ଖ, ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କଣ କହିଛନ୍ତି? ଏହାର ସଠିକ ଉତ୍ତର ହବ, ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନେଉଥିବା ଅର୍ଥାତ୍ ଅତ୍ୟଧିକ କଳ୍ପନା ବିଳାସୀଙ୍କ ସମ୍ପର୍କରେ ଲେଖକ କହିଛନ୍ତି ଯେ ସେମାନେ ମଧୁର କଳ୍ପନାରେ ମଜିଯାଆନ୍ତି। ସେମାନଙ୍କର ଏହି ଅବସ୍ଥା ହେଉଛି ସ୍ୱପ୍ନାବସ୍ଥାର ପୂର୍ବ ପୁନଃ ଜାଗରଣ, ଅର୍ଥାତ୍ ସେମାନେ ସ୍ୱପ୍ନରେ ଥାନ୍ତି ଯୋଉ ଅଧିକ କଳ୍ପନା କରନ୍ତି। ଅର୍ଥାତ୍ କେବେ ବି ପିଲାମାନେ ଅଧିକ ଏକ୍ସପେକ୍ଟେସନ, ଯାହାକୁ ଓଡିଆରେ ଆମେ କହୁଛେ କଳ୍ପନା ବା ଇଚ୍ଛା, କରିବ ନାହିଁ। ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ? ଏହାର ସଠିକ ଉତ୍ତର ହବ, କୌଣସି କଥାର ବିଚାର କଲା ବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସ ଠିକ ଓ ଅନ୍ୟମାନେ ଏହାକୁ ଗ୍ରହଣ କରନ୍ତୁ, ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖ। ନିଜ ମତ ଠିକ ବୋଲି ପ୍ରମାଣ କରିବା ପାଇଁ ଆମେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ? ଏହାର ସଠିକ ଉତ୍ତର ହବ, ନିଜ ମତ ଠିକ ବୋଲି ପ୍ରମାଣ କରିବା ପାଇଁ ଆମେ ଯୁକ୍ତି ତର୍କକୁ କେବଳ ଅସ୍ତ୍ର ରୂପେ ବ୍ୟବହାର କରିଥାଉ। ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ଠିକ ନୁହେଁ। କିନ୍ତୁ ପିଲାମାନେ, ଯଦି ଯୁକ୍ତି ତର୍କଟା ବୈଜ୍ଞାନିକ ସମ୍ମତ ହୋଇଥିବ, ତେବେ ଏହା ଠିକ ହବ। ବର୍ତ୍ତମାନ ଉ ନମ୍ବର ପ୍ରଶ୍ନ। ଉ ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କଣ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହବ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଲା ଆସକ୍ତି ଭାବ। ଏହାକୁ ତ୍ୟାଗ କରିବା ଉଚିତ। ବର୍ତ୍ତମାନ ଚ ନମ୍ବର ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ ସମ୍ପର୍କରେ ପ୍ରବନ୍ଧରେ କଣ କୁହାଯାଇଛି? ଏହାର ସଠିକ ଉତ୍ତର ହବ, ବୈଜ୍ଞାନିକ ମନୋଭାବୋତ୍ପନ୍ନ ବ୍ୟକ୍ତିଙ୍କ ମତାମତ ବା କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ, ଏପରି ଆଦୌ ନୁହେଁ। ଏହା ହିଁ ବୈଜ୍ଞାନିକ ମନୋବୃତ୍ତିର ମହତ୍ଵ ବୋଲି ପ୍ରବନ୍ଧରେ କୁହାଯାଇଛି। ବର୍ତ୍ତମାନ 3 ନମ୍ବର ଚାଲ ଦେଖ ପିଲାମାନେ। 3 ନମ୍ବର ଆମର ସରଳାର୍ଥ ଅଛି। ଦେଖ କଣ କଣ ସରଳାର୍ଥ ଅଛି। ଦୁଇଟି ସରଳାର୍ଥ ଅଛି। ତୁମ ବହିରେ ତୁମେ ଏଇଗୁଡ଼ିକୁ ଷ୍ଟାର ମାର୍କ କର, କାରଣ ଏଇ ଦୁଇଟି ସରଳାର୍ଥ ଇମ୍ପୋର୍ଟାଣ୍ଟ, ତୁମର ବାର୍ଷିକ ପରୀକ୍ଷାରେ ଆସିବାର ଅଧିକ ସମ୍ଭାବନା ରହିଛି। ତ ଚାଲ, ମୁଁ ତୁମକୁ ତାହା ଆଲୋଚନା କରେଇ ଦଉଛି। ଦେଖ ପିଲାମାନେ, ପ୍ରଥମ ସରଳାର୍ଥ କଣ ଅଛି? ପ୍ରଥମ ସରଳାର୍ଥ ଷ୍ଟାର ମାର୍କ କର ଅଛି, ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ପ୍ରଥମେ ଉତ୍ତରରେ କଣ ଲେଖିବ? ନିଜେ ଡଟ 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 ଥାଏ। ଉକ୍ତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ମନୁଷ୍ୟ ପ୍ରକୃତ ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ମଣିଷର ଯୋଉଟା ପ୍ରକୃତ ସ୍ୱଭାବ, ତା ବିଷୟରେ ଆଲୋଚନା କରିଛନ୍ତି। ମୁଖ୍ୟ ପ୍ରସଙ୍ଗକୁ ଆସ। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କରିଲା ପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ପ୍ରସଙ୍ଗଟି କଣ ପିଲାମାନେ? ଯଥାର୍ଥତା ଅଟେ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ସରଳାର୍ଥ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। କଣ ରହିଛି ଦେଖ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଏମିତି ଲେଖିବ ଉତ୍ତର, ମାତ୍ର ଡଟ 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 ସତ୍ୟ ନୁହେଁ। ଉକ୍ତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଶରତ କୁମାର ମହାନ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଦୁଇ ଜଣଙ୍କ ମତାମତର ବାସ୍ତବ ଦିଗ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତ ଚାଲ, ବର୍ତ୍ତମାନ ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା। ମୁଖ୍ୟ ପ୍ରସଙ୍ଗ ଦେଇଛି, ଦୁଇ ଜଣ ଭୂତତ୍ତ୍ୱବିତ୍ କୌଣସି ଏକ ଖଣି ଅଞ୍ଚଳରେ କେତେ ଖଣ୍ଡ ଶିଳା ଯଦି ଦିଆଯାଏ, ତେବେ ସେମାନେ ଭିନ୍ନ ଭିନ୍ନ ମତ ଦେବା ଅସମ୍ଭବ ନୁହେଁ। ସେଇ ଶିଳାଖଣ୍ଡ ଗୁଡ଼ିକୁ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣଙ୍କର ମତ ଠିକ, ଅନ୍ୟ ଜଣଙ୍କର ମତ ଭୁଲ। ତେବେ ଭୁଲ ମତ ଦେଇଥିବା ବ୍ୟକ୍ତିଙ୍କ ମତ ବ୍ୟକ୍ତିଗତ ଇଚ୍ଛା ବୋଲି ଗ୍ରହଣୀୟ ନୁହେଁ। ତେଣୁ ସେ ବିଜ୍ଞାନାଗାରର ରିପୋର୍ଟକୁ ମାନିବେ। କିନ୍ତୁ ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସବୁ କ୍ଷେତ୍ରରେ ସତ୍ୟ ନୁହେଁ। ପିଲାମାନେ, ଏଇଟା ହଉଛି କଣ? ପ୍ରାବନ୍ଧିକଙ୍କ ମତଟି ଯଥାର୍ଥତ ଗ୍ରହଣୀୟ ଅଟେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ, ଦେଖିବାକୁ ଚାହୁଁଛ? ଦେଖ, ଏଇଠି ଦେଇଛି, ତଳେ ଦିଆଯାଇଥିବା କେତେ ଗୋଟି ଶବ୍ଦ ଦିଆଯାଇଛି ଏଇଠି। ଏହି ଶବ୍ଦ ମାନଙ୍କୁ ନେଇ ଗୋଟିଏ ଛୋଟିଆ ଅନୁଚ୍ଛେଦ ଆମକୁ ଲେଖିବାକୁ ପଡିବ। ମୁଁ ତୁମମାନଙ୍କ ପାଇଁ ଗୋଟେ ଅନୁଚ୍ଛେଦଟିଏ କରିଛି, ତାକୁ ତୁମେମାନେ ଦେଖ। ପିଲାମାନେ, ଏଇଟା ହଉଛି ସେଇ ଅନୁଚ୍ଛେଦ। ଏଇ ଅନୁଚ୍ଛେଦଟିକୁ ତୁମେ ପଢିପାରିବ କିମ୍ବା ଏଇ ସବୁ ଦେଖ ପିଲାମାନେ, ଯୋଉ ଶବ୍ଦ ଗୁଡାକ ଦେଇଛି, ଏଇ ଶବ୍ଦ ଗୁଡାକ ଏଇଠି ବ୍ୟବହୃତ ହେଇଛି, ତା ତଳେ ଗାର ଟଣା ଯାଇଛି। ତୁମେ ମଧ୍ୟ ଗାର ଟାଣିବ କିମ୍ବା ନିଜେ ଯଦି ଚାହିଁବ ଗୋଟେ ଅନୁଚ୍ଛେଦ ମଧ୍ୟ ଲେଖିପାରିବ। ଏଇ ଅନୁଚ୍ଛେଦଟିକୁ ଲେଖିନିଅ ଭିଡିଓଟିକୁ ପଜ କରିକି। ମୁଁ ଏଇଟାକୁ ପଢିବିନି, ଅନେକ ସମୟ ଯିବ। ଅନୁଚ୍ଛେଦଟିକୁ ଲେଖିଲ, ଭିଡିଓକୁ ପଜ କର, ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ଠିକ ଅଛି। ମୁଁ ଚାଲିଲି ବର୍ତ୍ତମାନ ପିଲାମାନେ, 5 ନମ୍ବର ପ୍ରଶ୍ନକୁ ଚାଲିଯିବା। 4 ନମ୍ବର ଅନୁଚ୍ଛେଦଟି ତୁମେ ମାନେ ଲେଖିଦେଇଥିବ ମୁଁ ଆଶା କରୁଛି। 5 ନମ୍ବର କଣ ରହିଛି ଦେଖ ପିଲାମାନେ। ଏଇଠି କେତୋଟି ଶବ୍ଦ ଅଛି। ଏଇ ଯୋଉ ଲିପ୍ତ ହେବା, ଏଇ ବନ୍ଧନୀ ଭିତରେ କିଛି ଶବ୍ଦ ଅଛି ପିଲାମାନେ, ତଳେ ମଧ୍ୟ କିଛି ଶବ୍ଦ ଅଛି। ଏହାର ଅର୍ଥ, ନିରପେକ୍ଷର ଅର୍ଥ କଣ, ୟା ଭିତରୁ କାଢିକି ଲେଖିବା ଏବଂ ପିଲାମାନେ ତାକୁ ନେଇକି, ତାର ଅର୍ଥକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। ତାହାର ଉତ୍ତର ମଧ୍ୟ ମୁଁ ତୁମ ମାନଙ୍କ ପାଇଁ କାଢି ଦେଇଛି। ତ ଦେଖ, ପ୍ରଥମେ ଅଛି କଣ? ନିରପେକ୍ଷ। ନିରପେକ୍ଷ ମାନେ କଣ ପିଲାମାନେ? ନିରପେକ୍ଷ ମାନେ ପକ୍ଷାତ ଶୂନ୍ୟ। ପକ୍ଷାତ ଶୂନ୍ୟ ଅର୍ଥାତ୍ କାହା ପାଇଁ ପକ୍ଷପାତିତା କରିବନି। ତାପରେ ଅପ୍ରତ୍ୟାଶିତ। ପିଲାମାନେ, ଅପ୍ରତ୍ୟାଶିତ ମାନେ କଣ ହବ? ଅପ୍ରତ୍ୟାଶିତ ମାନେ ହବ ଆକସ୍ମିକ, ଅର୍ଥାତ୍ ଆକସ୍ମିକ ଯୋଉ ଘଟଣାଟା ଘଟିଲା ବା ଅପ୍ରତ୍ୟାଶିତ। ସେଇଭଳି ତାକୁ ନେଇକି ବାକ୍ୟ ଗଠନ ମଧ୍ୟ ଦେଇଛି। ଦେଖ ପିଲାମାନେ, ନିରପେକ୍ଷ। ନିରପେକ୍ଷ ଆଗରେ କଣ ଲେଖିବ? ପକ୍ଷପାତିତା ଶୂନ୍ୟ। ନିରପେକ୍ଷ ଆଗରେ କଣ ଲେଖିବ? ପକ୍ଷପାତିତା ଶୂନ୍ୟ ଏଇଠି ଲେଖିବ। ତାପରେ ତାକୁ ନେଇକି ଯୋଉ ବାକ୍ୟଟା ରହିଛି, ବାକ୍ୟଟି କଣ ଲେଖିବ ନା ବିଚାରପତି ମାନେ ନିରପେକ୍ଷ ହେବା ଉଚିତ। ୟାକୁ ନେଇକି ବାକ୍ୟ ଗଠନ କରିବ। ବୁଝିପାରିଲ? ତାପରେ ଅପ୍ରତ୍ୟାଶିତ। ଅପ୍ରତ୍ୟାଶିତ ମାନେ ଆକସ୍ମିକ। ଆକସ୍ମିକକୁ ନେଇକି ବାକ୍ୟ କଣ ଲେଖିବ? ଅପ୍ରତ୍ୟାଶିତ ଭାବେ ମୋ ସାଙ୍ଗ ସହିତ ଦେଖା ହେଇଗଲା, ଅର୍ଥାତ୍ ଆକସ୍ମିକ ମୁଁ ବାଟରେ ଯାଉଥିଲି, ମୋ ସାଙ୍ଗ ସହିତ ଦେଖା ହେଇଗଲା। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ଦେଇଛି ପିଲାମାନେ ନିସ୍ପୃହ। ନିସ୍ପୃହ ମାନେ ଅନାଗ୍ରହ ବା ଆଗ୍ରହ ନାହିଁ। ବାକ୍ୟ କଣ ଲେଖିବ ନା ଗୋପାଳର ନିସ୍ପୃହ ଭାବ ମତେ ଭଲ ଲାଗେ ନାହିଁ। ଘ ନମ୍ବର ପ୍ରଶ୍ନ, ବିରଳ। ବିରଳ ମାନେ କଣ ପିଲାମାନେ? ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ବାକ୍ୟ କଣ ହବ ନା ଅଭିନନ୍ଦନ ବିରଳ କୃତିତ୍ୱର ଅଧିକାରୀ ଅଟନ୍ତି, ଅର୍ଥାତ୍ ଅଭିନନ୍ଦନଙ୍କ ପାଖରେ ବିରଳ କୃତିତ୍ୱ ସବୁ ଅଛି। କିମ୍ବା ଲେଖିପାରିବ ଡାଇନାସୋର ବର୍ତ୍ତମାନ ସମାଜରେ ବିରଳ, ଏମିତି ମଧ୍ୟ ଲେଖିପାରିବ। ଆସକ୍ତି। ପିଲାମାନେ, ଆସକ୍ତି ମାନେ ଲିପ୍ତ ହେବା। ବାକ୍ୟ କଣ ଲେଖିପାରିବ? ମୋର କେଉଁଥିରେ ଆସକ୍ତି ନାହିଁ। 6 ନମ୍ବର। 6 ନମ୍ବର ପ୍ରଶ୍ନ ପିଲାମାନେ କଣ ଦେଇଛି ଆମେ ଦେଖିବା ତାକୁ। ତ ଚାଲ ଦେଖିବା। 6 ନମ୍ବର ଦେଇଛି, ତଳେ କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବୈଜ୍ଞାନିକ ମତବୃତ୍ତି ସପକ୍ଷରେ, କେଉଁ ଗୁଡ଼ିକ ବିପକ୍ଷରେ ଯାଉଛି, ତାକୁ ଡାହାଣରେ ଲେଖିବା। ଏଇଠି ପିଲାମାନେ ଦେଖ, ଆମର ପାଞ୍ଚଟି ବାକ୍ୟ ଦିଆଯାଇଛି, ସେଥିରୁ କେଉଁଟି ବୈଜ୍ଞାନିକ ମନୋବୃତ୍ତି ସପକ୍ଷରେ, କେଉଁଟି ବିପକ୍ଷରେ, ତାକୁ ଲେଖିବା। ମୁଁ ତୁମମାନଙ୍କୁ ଲେଖି ଦଉଛି, ଦେଖ ପିଲାମାନେ। ପ୍ରଥମେ ଆମର କଣ ରହିଛି? ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧିବା ଉଚିତ। ପିଲାମାନେ, ଏଇଟା ହଉଛି କଣ? ବିଜ୍ଞାନ ସମ୍ମତ ବା ବୈଜ୍ଞାନିକ ମନୋବୃତ୍ତି। ତାପରେ ଦେଇଛି, ଘରୁ ବାହାରିଲା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା। ପିଲାମାନେ, ଏଥିରେ କୌଣସି ବୈଜ୍ଞାନିକ ସମ୍ମତି ନାହିଁ। ତାପରେ ଦେଇଛି କଣ ଗ ନମ୍ବର, ଖାଇବା ପୂର୍ବରୁ ଉପଯୁକ୍ତ ଭାବରେ ହାତକୁ ପରିଷ୍କାର ରଖିବା। ପିଲାମାନେ, ଏହାର ବୈଜ୍ଞାନିକ ସମ୍ମତି ଅଛି, କାରଣ ଖାଇବା ପୂର୍ବରୁ ହାତ ସଫା କଲେ ହାତରେ ଜୀବାଣୁ ରହିବେ ନାହିଁ। ଘ ନମ୍ବର ପ୍ରଶ୍ନ, ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାରୁ ପଛକୁ ଫେରିବା। ପିଲାମାନେ, ଏହା ମଧ୍ୟ କୌଣସି ବୈଜ୍ଞାନିକ କାରଣ ନାହିଁ। ୱ ନମ୍ବର ପ୍ରଶ୍ନ, ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା। ଏହା ବୈଜ୍ଞାନିକ ସମ୍ମତ ପିଲାମାନେ। ତ ଚାଲ ତା ଉତ୍ତର ମଧ୍ୟ ଲେଖିପାରିବ। ବୈଜ୍ଞାନିକ ମନୋବୃତ୍ତି, ବୈଜ୍ଞାନିକ ମନୋବୃତ୍ତି ନୁହେଁ, ବୈଜ୍ଞାନିକ ମନୋବୃତ୍ତି, ବୈଜ୍ଞାନିକ ମନୋବୃତ୍ତି ନୁହେଁ। ଶେଷ ପ୍ରଶ୍ନଟି ହେଉଛି ବୈଜ୍ଞାନିକ ମନୋବୃତ୍ତି। 7 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 7 ନମ୍ବର ପ୍ରଶ୍ନ କଣ ଦେଇଛି ଚାଲ ଦେଖିବା। ଦେଇଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଥିବା ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନଟ କରିବା। ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି, ପ୍ରେମାଞ୍ଜଳି, ଜଳାଞ୍ଜଳି, ପୁଷ୍ପାଞ୍ଜଳି। ୟାଙ୍କ ଭିତରୁ ଅଲଗା ଶବ୍ଦଟିକୁ ଆମେ ବାଛିବା। ପିଲାମାନେ, ୟାଙ୍କ ଭିତରୁ ଅଲଗା ଶବ୍ଦଟି ହେଉଛି ଜଳାଞ୍ଜଳି। କଣ? ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି, ପ୍ରେମାଞ୍ଜଳି, ପୁଷ୍ପାଞ୍ଜଳି, ଏହାର ଅର୍ଥ କିଛି ଅଲଗା। ଜଳାଞ୍ଜଳି ମାନେ ନିଜକୁ ଜାଳିଦେବା, କିନ୍ତୁ ଏଗୁଡ଼ିକ କଣ ଅଲଗା ଗୁଡ଼ିକ ଗୋଟିଏ ଗୋଟିଏ ନାଁ। ତ ଏଥିରୁ ଭିନ୍ନ ଶବ୍ଦଟି ହେଉଛି ଜଳାଞ୍ଜଳି। ବର୍ତ୍ତମାନ 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଆମେ ପ୍ରଥମେ ବହିରୁ ଦେଖିବା କଣ ରହିଛି। ଦେଖ ପିଲାମାନେ, ନାହିଁ ସ୍ପୃହା ଯାହାର, ତାକୁ ଆମେ କଣ କହିବା? ନିସ୍ପୃହ। ନାହିଁ ଆସକ୍ତି ଯାହାର, ଅନାସକ୍ତ। ପିଲାମାନେ, ନିଆସକ୍ତି ହବନି। କିଛି ପିଲାମାନେ ଲେଖନ୍ତି ନାହିଁ ଆସକ୍ତି ଯାହାରି ଯାହାର, ତାକୁ ଲେଖିଦିଅନ୍ତି ନି ଆସକ୍ତି, କାରଣ ଏଠି ନିସ୍ପୃହ ଦେଇଛି। କିଛି ପିଲା ଲେଖିଦିଅନ୍ତି ନି ଆସକ୍ତି। ନି ଆସକ୍ତି ହବନି ପିଲାମାନେ, ଏଇଟା ହବ ଅନାସକ୍ତ। କଣ ହବ? ଅନାସକ୍ତ। ମୁଁ ତୁମମାନଙ୍କ ପାଇଁ ଉତ୍ତର ଲେଖିଛି, ଦେଖ ପିଲାମାନେ। ନାହିଁ ଆସକ୍ତି ଯାହାରି, ତାଙ୍କୁ ଆମେ କଣ କହିବା? ଅନାସକ୍ତ। କଣ କହିବା ପିଲାମାନେ? ଅନାସକ୍ତ। ନାହିଁ ଦୋଷ ଯାହାର, ସିଏ ହେଲେ ନିର୍ଦ୍ଦୋଷ। ନାହିଁ ରୋଗ ଯାହାର, ସିଏ ହେଲେ ନିରୋଗ। ନାହିଁ ସ୍ୱାର୍ଥ ଯାହାର, ସିଏ ହେଲେ ନିସ୍ୱାର୍ଥ। ନାହିଁ ଜ୍ଞାନ ଯାହାର, ସିଏ ନିଜ୍ଞାନ ନୁହଁ ପିଲାମାନେ। ଜ୍ଞାନ ନାହିଁ ମାନେ ସିଏ ଅଜ୍ଞାନ। ଏଇଠି ତୁମକୁ ମନେ ରଖିବାକୁ ପଡିବ, ଏଇଟା ଅନାସକ୍ତ, ଏଇଟା ଅଜ୍ଞାନ। ବର୍ତ୍ତମାନ ପିଲାମାନେ, ଆମର 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଇଛି, ବହୁଳ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ଗୋଟିଏ ନୂଆ ଶବ୍ଦ ହୁଏ ବାହୁଲ୍ୟ। ପିଲାମାନେ, ସେଇମିତି ସରଳରେ ୟ ପ୍ରତ୍ୟୟ ଯୋଗ କରିବା ଏବଂ ଏଇ ଯୋଉ ସବୁଟି ପାଞ୍ଚଟି ଅଛି, ସେଥିରେ ୟ ପ୍ରତ୍ୟୟ ଯୋଗ କରିବା। ତ ଚାଲ, ଏଇଟା ହେଉଛି ଆମର କଣ ପିଲାମାନେ? 9 ନମ୍ବର ପ୍ରଶ୍ନ। ଏଇଟା 8 ନମ୍ବର ପ୍ରଶ୍ନ। ଏଇଟା 8 ନମ୍ବର ପ୍ରଶ୍ନ ଆମର, କିନ୍ତୁ 9 ନମ୍ବର ପ୍ରଶ୍ନକୁ ଚାଲ। ଏଇଟା ହଉଛି ଆମର କଣ ପିଲାମାନେ? 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନର କଣ ଦେଇଛି ପିଲାମାନେ? ସରଳ। ସରଳରେ ଯଦି ଆମେ ୟ ପ୍ରତ୍ୟୟ ଯୋଗ କରିବା, ସିଏ ହେବ କଣ? ସାରଲ୍ୟ। କଣ ହବ? ସରଳରେ ୟ ପ୍ରତ୍ୟୟ ଯୋଗ କଲେ ସିଏ ହବ ସାରଲ୍ୟ। ତାପରେ ସୁଜନ୍ୟ। ସୁଜନରେ ୟ ପ୍ରତ୍ୟୟ ଯୋଗ କଲେ ସିଏ ହବ ସୌଜନ୍ୟ। ସରଳରେ ୟ ପ୍ରତ୍ୟୟ ଯୋଗ କଲେ ସିଏ ହବ ତାରଲ୍ୟ। ପ୍ରଧାନରେ ୟ ପ୍ରତ୍ୟୟ ଯୋଗ କଲେ ସିଏ ହବ ପ୍ରାଧାନ୍ୟ। ଦିନରେ ୟ ପ୍ରତ୍ୟୟ ଯୋଗ କଲେ ସିଏ ହବ ଦୈନ୍ୟ। ବୁଝିପାରିଲ? ଯଦି ଆମେ ୟ ପ୍ରତ୍ୟୟ ଯୋଗ କରିବା, ଏଇ ସବୁ ଶବ୍ଦ ଆମର ତିଆରି ହବ। ୟାକୁ ମଧ୍ୟ ତୁମେ ଲେଖିପାର। ତ ବର୍ତ୍ତମାନ ଚାଲ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ, ସନ୍ଧି ବିଚ୍ଛେଦ କରି ଲେଖିବା। ସ୍ୱପ୍ନାବସ୍ଥାକୁ ସନ୍ଧି କରିବା, ଅଧିକାଂଶ, ଏଇ ସମସ୍ତଙ୍କର ସନ୍ଧି ବିଚ୍ଛେଦ ଲେଖିବା। ତ ଚାଲ, ତାର ମଧ୍ୟ ମୁଁ ତୁମକୁ ଉତ୍ତର ଦେଖେଇ ଦଉଛି ପିଲାମାନେ। ସ୍ୱପ୍ନାବସ୍ଥା, ସ୍ୱପ୍ନାବସ୍ଥାକୁ କଣ ଲେଖିବ? ସ୍ୱପ୍ନ ଯୁକ୍ତ ଅବସ୍ଥା। ଅଧିକାଂଶ, ଅଧିକାଂଶକୁ କଣ ଲେଖିବ? ଅଧିକ ଯୁକ୍ତ ଅଂଶ। କୁଠାରଘାତ, କୁଠାରଘାତକୁ କଣ ଲେଖିବ? କୁଠାର ଯୁକ୍ତ ଆଘାତ। ତାପରେ ଆମର ରହିଲା କଣ ପିଲାମାନେ? ଚଳଚିତ୍ର, ଚଳଚିତ୍ରକୁ କଣ ଲେଖିବ? ଚଳତ ଯୁକ୍ତ ଚିତ୍ର। ପିଲାମାନେ, ଏଠି ହଳନ୍ତ ଅଛି, ଚଳତ ଯୁକ୍ତ ଚିତ୍ର। ଏଠି ତ ତଳେ ପିଲାମାନେ ଅଛି ପରସ୍ପର, ପରସ୍ପରଟା କଣ ହବ? ପରହ ଯୁକ୍ତ ପର। ପିଲାମାନେ, ଏଇଟା ଟିକେ ଅଲଗା, ଏଇଟାକୁ ମନେ ରଖିବ, ପରହ ଯୁକ୍ତ ପର। ମତାମତ, ମତାମତ ହବ ମତ ଯୁକ୍ତ ମତ, ମତ ଯୁକ୍ତ ମତ ହବ ପିଲାମାନେ ମତାମତ। 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ଏଇଠି ଆମକୁ ବହିରୁ ମନେ ପକେଇକି ଏଇ ଶୂନ୍ୟ ସ୍ଥାନ ଗୁଡିକ ପୂରଣ କରିବାକୁ ପଡିବ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 13ଟା ଶୂନ୍ୟ ସ୍ଥାନ ଅଛି। ୟାକୁ ମୁଁ ମଧ୍ୟ ପୂରଣ କରିଦେଇଛି ତୁମମାନଙ୍କ ପାଇଁ। ଦେଖ, ଏଇଠି ପୂରଣ ହେଇକି ଅଛି ପିଲାମାନେ। କୋଉଠୁ ଆମେ ପୂରଣ କରିବା କହିଲ? ଏଇ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇକି, ଏଇ ବନ୍ଧନୀରେ ଯୋଉ ଶବ୍ଦ ଅଛି ୟାକୁ ନେଇକି ପୂରଣ କରିବା। ତ ଚାଲ, ମୁଁ ତମକୁ ପୂରଣ କରିକି ଦେଖାଉଛି। ଏମିତି କରିବ। ଏ ନିରପେକ୍ଷ, ପ୍ରଥମେ କଣ ରହିବ? ନିରପେକ୍ଷ ଭାବ ବା ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ। ଯେକୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବରେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ। ମାତ୍ର ଆହୁରି ଅନେକ ପ୍ରଶ୍ନର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ, ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନ ବିଚାର କରନ୍ତି, ତାଙ୍କୁ କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ପାରିବ। ତ ଦେଖ ପିଲାମାନେ, ଯୋଉ ଗୁଡିକ ମୁଁ ଅଣ୍ଡରଲାଇନ କରୁଛି ସେଇ ଗୁଡିକ ତୁମେ କେବଳ ନେଇକି ଲେଖିବ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟି, ଛଅଟି, 7, 8, 9, 10, ପିଲାମାନେ 11 ଏବଂ 12, 13, 13ଟି ଶବ୍ଦ ଥିଲା, 13ଟି ହିଁ ଶୂନ୍ୟସ୍ଥାନ ଏଇଠି ପୂରଣ କରାଯାଇଛି। ତ ଶୂନ୍ୟସ୍ଥାନ ପୂରଣ କରାଯାଇକି ଏଇଟା ଲେଖି ତୁମେ ଏଇଠୁ ଲେଖିପାରିବ। ତ ଚାଲ ପିଲାମାନେ, 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ ଦେଇଛି, ଭୁଲ ଥିବା ଶବ୍ଦ ଗୁଡିକୁ ଠିକ କରି ଲେଖିବା। ପିଲାମାନେ, ବ୍ୟବସାୟିକ, ଏଥିରେ କଣ ଗ୍ରାମାର ବା ଏଥିରେ ମିଷ୍ଟେକ୍ ଅଛି ଲେଖିବାରେ, ତ ତାକୁ ଆମେ ଠିକ କରିକି ଲେଖିବା। ଦେଖ ପିଲାମାନେ, ବ୍ୟବସାୟିକ କେମିତି ଲେଖାଯିବ? ବ୍ୟବସାୟିକର ସଠିକ ବର୍ଣ୍ଣନା ହଉଛି ଏମିତି, ବ୍ୟାବସାୟିକ। ଏଇଟା ଲେଖାଯାଇଛି ବ୍ୟବସାୟିକ, କିନ୍ତୁ ବ୍ୟବସାୟିକ ଭୁଲ ଅଟେ, ତାକୁ କଣ ଲେଖାଯିବ? ବ୍ୟାବସାୟିକ। ମନୋବୃତ୍ତି, ପିଲାମାନେ ଏଇଟା ହବ ମନୋବୃତ୍ତି। କଣ? ମନୋବୃତ୍ତି। ଧୀର ସ୍ଥିର, ଧୀର ସ୍ଥିରରେ କଣ ହବ ପିଲାମାନେ? ଧରେ ଦୀର୍ଘ ହିଁ ହବ, ଏଇଟା ହବ ସଠିକ। ଚଳଚିତ୍ର, ପିଲାମାନେ ଚଳଚିତ୍ରରେ ଦ୍ୱିତୀୟ ଚ ହବ, ଏଠି ପ୍ରଥମ ଚ ଅଛି, ଏଇଟା ଭୁଲ ଅଛି। ଚଳଚିତ୍ରରେ ଠିକ ଦେଖିଲ। ତାପରେ ବଳିଷ୍ଠ, ବଳିଷ୍ଠର କଣ ହବ ପିଲାମାନେ? ଏଇଟା ଦ୍ୱିତୀୟ ଷ୍ଠ ହବ, କିନ୍ତୁ ଏଇଟା କଣ ଅଛି ଆମର? ବଳିଷ୍ଠ ଅଛି, ଏଇଟା ବଳିଷ୍ଠ ହବ। ଅନୁଭୂତି, ଅନୁଭୂତିରେ ପିଲାମାନେ ଆମର ଗୋଟିଏ ଭୁଲ ଅଛି, ନରେ ହର୍ଷଉ ହବ, ଭରେ ଦୀର୍ଘ ହବ, ଅନୁଭୂତି। ବିଜ୍ଞାନଗାର, ପିଲାମାନେ ବିଜ୍ଞାନଗାର ନୁହଁ, ଏଇଟା ହଉଛି ବିଜ୍ଞାନାଗାର, ବିଜ୍ଞାନାଗାର ହବ, ଏଇଟା ହଉଛି ତାର ସଠିକ ବର୍ଣ୍ଣନା। ତାପରେ ରହିଲା କୁଠାରଘାତ, ପିଲାମାନେ କୁଠାରଘାତ କଣ ହବ? ସେଟା ଏଇଠି ଆମର କଣ କୁଠାରଘାତ ଅଛି, କିନ୍ତୁ ଏଇଟା ହବ କୁଠାରାଘାତ, ଏଇଟା ହବ ତାର ସଠିକ ବର୍ଣ୍ଣନା। ତ ଏଥି ସହିତ ଆମର ବୈଜ୍ଞାନିକ ମନୋବୃତ୍ତି ବିଷୟଟି ସରିଲା। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କିନ୍ତୁ ମୁଁ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ କରିନିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ରଖୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।